ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାକ୍ସ ବ୍ଲଗରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଦହି କାଞ୍ଜିର ରେସିପି ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏହି ଦହି କାଞ୍ଜି ଶୀତ ଦିନେ କିମ୍ବା ବର୍ଷା ଦିନେ ଗରମ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗାଇସ୍, ଆପଣମାନେ ଥରୁଟିଏ ଏଇ ଦହି କାଞ୍ଜି ଘରେ ତିଆରି କରନ୍ତୁ ଏବଂ ନିଜେ ଖାଆନ୍ତୁ, ଆପଣଙ୍କ ରିଲେଟିଭ୍ମାନଙ୍କୁ ଖୁଆନ୍ତୁ। ଏହି ରେସିପିଟି କିପରି ଭାବରେ ତିଆରି କରାଯିବ ତା'ର ପ୍ରୋସେସ୍ ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଦହି କାଞ୍ଜି ତିଆରି କରିବା ପାଇଁ ମୁଁ ପ୍ରଥମେ ଅରୁଆ ଚାଉଳ ନେଇଛି। ଏହି ଅରୁଆ ଚାଉଳକୁ ମୁଁ ଆଗରୁ 30 ମିନିଟ୍ ପୂର୍ବରୁ ପାଣିରେ ବତୁଳେଇ ଦେଇଥିଲି। ଆପଣମାନେ ଚାହିଁଲେ ଏଠି ଉଷୁନା ଚାଉଳ ବି ନେଇ ବି ପାରିବେ। ମୁଁ ଏଠି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଉଛି, ଯେମିତିକି ଚାଉଳ ଦେହରେ ଯାହା ବି ସବୁ ମଇଳା ଥିବ ସେଗୁଡ଼ାକ ସବୁ ଭଲ ଭାବରେ ବାହାରିଯିବ। ଫ୍ରେଣ୍ଡସ୍, ଆପଣମାନେ ଅରୁଆ ଚାଉଳକୁ ଆଗରୁ 30 ମିନିଟ୍ ପୂର୍ବରୁ ବତୁଳେଇ ଦେବେ, ଯେମିତିକି ଚାଉଳଟା ଭଲ ଭାବରେ ସିଝିପାରିବ। ଏବେ ଦେଖିପାରୁଥିବେ, ମୁଁ ଚାଉଳକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଦେହରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ଏବେ ସେ ଚାଉଳକୁ ମୁଁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡର ଦେହରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣଙ୍କୁ ବେଶୀ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, ଆପଣ ତାକୁ ଦର ରଗଡ଼ା କରିକିରି ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ହାତକୁ ବି ଦର ରଗଡ଼ା ଟାଇପ୍ର ଲାଗୁଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ଡେକ୍ଚିରେ କିଛି ପାଣି ନେଇଛି। ପାଣି ଟିକେ ଗରମ ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଆପଣ ଆପଣଙ୍କ ଲିମିଟ୍ ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ଯଦି ଅଲଣା ଲାଗିବ ତେବେ ଆପଣମାନେ ପରେ ବି ପକାଇ ପାରିବେ। ଏବେ ବର୍ତ୍ତମାନ ମୁଁ ଗୋଟେ ଚରଖା ମାଧ୍ୟମରେ ଦହିକୁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକି ଦହି ଆମର ଭଲ ଭାବରେ ମିଶିପାରିବ। ଏବେ ଦେଖିପାରୁଥିବେ, ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇକି ରଖିନେଉଛି। ବର୍ତ୍ତମାନ ଏବେ ମୁଁ ଯେଉଁ ପାଣି ଦେଇଥିଲି, ସେ ପାଣି ଦେହରେ ମୁଁ ଯେଉଁ ପେଶିକି ରଖିଥିଲି ଚାଉଳ ଚୁନା, ସେ ସବୁକୁ ଏବେ ପକାଇ ନେଉଛି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏହା ଡେକ୍ଚି ତଳେ ନ ଲାଗିବ। ବର୍ତ୍ତମାନ ଆପଣମାନେ ଲୋରୁ ହାଇ ଫ୍ଲେମ୍ ମାଧ୍ୟମରେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ଚାଉଳ ଚୁନା ସବୁତିକି ପାଣି ଆମର ଭିଡ଼ି ନେଇଛି। ଏବେ ଏଥିରେ ଆମେ କିଛି ଅଳ୍ପ ପାଣି ଦେଇଦେବା। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଲି, କାହିଁକି ନା ଏ ବହଳିଆ ହେଇ ଆସିଥିଲା। ଏବେ ବର୍ତ୍ତମାନ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ଦହି ସାଙ୍ଗରେ ଚାଉଳ ଚୁନା ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଆଗରୁ ରଖିଥିବା ଦହିକୁ ଆ ସାଙ୍ଗରେ ମିଶାଇ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ଆମର ଦହି ସାଙ୍ଗରେ ଚାଉଳ ଚୁନା ଭଲ ଭାବରେ ମିଶିଯିବ। ଏବେ ଦେଖିପାରୁଥିବେ, ମୁଁ ୟାକୁ ଗୋଳେଇ ନେଉଛି। ଏସବୁକୁ ଆମେ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖିପାରୁଥିବେ, ଏସବୁ ଆମର ଭଲ ଭାବରେ ଫୁଟି ଆସିଲାଣି ଏବଂ ଏହାର ଧୀରେ ଧୀରେ କଲର୍ ବି ଚେଞ୍ଜ ହେବାରେ ଲାଗିଲାଣି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଦହିରେ ଛୁଙ୍କ ଦେବା ପାଇଁ କିଛି ଗୋଟା ମସଲା ଏଠି ଯୋଗାଡ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଗୋଟା ରସୁଣ ନେଇଛି, ରସୁଣର ଚୋପା ଭଲ ଭାବରେ ଛଡ଼େଇ ନେଇଛି, କିଛି ଭୁସୁଙ୍ଗା ପତ୍ର ନେଇଛି ଏବଂ 5ରୁ 6ଟା ଲଙ୍କା ନେଇଛି। ଏ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ବର୍ତ୍ତମାନ ଏଇ କଞ୍ଚା ଲଙ୍କାକୁ ମୁଁ ଦହିରେ ପକାଇ ନେଉଛି, କାହିଁକିନା କଞ୍ଚା ଲଙ୍କା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିଲାଗି ମୁଁ ଆଗରୁ ଦହିରେ ପକାଇ ନେଲି। ଆପଣମାନେ ଯଦି ଛୁଙ୍କରେ ପକାଇ ପାରିବେ ଭଲ କଥା, ନହେଲେ ଆଗରୁ ପକାଇଦେଲେ ବି ଚଳିବ। ଏବେ ବର୍ତ୍ତମାନ ମୁଁ ଯେଉଁ ରଖିଥିବା ଗୋଟା ରସୁଣକୁ ଭଲ ଭାବରେ ଛେଚି ନେଉଛି। ଆପଣମାନେ ଏଇ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଆପଣମାନେ ଯଦି ବି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଦର ଛେଚା ଟାଇପ୍ର ରଖିବେ। ବର୍ତ୍ତମାନ ମୁଁ ୟାକୁ ଦର ଛେଚା ଟାଇପ୍ର କରିନେଇଛି, କାହିଁକିନା ଏମିତିଆର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ମୁଁ ଏଇ ଭୁସୁଙ୍ଗା ପତ୍ରକୁ ପାଣିରେ ଧୋଇକି ଛାଣି ନେଇକି ରଖିନେଉଛି। ଏବେ ଦେଖିପାରୁଥିବେ, ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ଏବେ କରେଇ ଦେହରେ ଛୁଙ୍କ ରେଡ଼ି କରିବା। ଏଇ କରେଇ ଦେହରେ ମୁଁ ଏଠି କିଛି ତେଲ ନେଇଛି। ଆପଣମାନେ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଚାହିଁଲେ ନେଇ ବି ପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ତେଲ ଆମର ଟିକେ ପାଚି ଆସିଲାଣି। ଏଥିରେ ଆମେ 3ରୁ 4ଟି ଶୁଖିଲା ଲଙ୍କା ପକାଇଦେବା। ଆପଣମାନେ ଲଙ୍କାର କ୍ୱାଣ୍ଟିଟି ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଅଧିକ ପକାଇ ବି ପାରିବେ। ତାପରେ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇ ନେଉଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପଞ୍ଚ ଫୁଟଣ ପକାଇବେ। ଏଠି ମୁଁ ଅଳ୍ପ କିଛି ପଞ୍ଚ ଫୁଟଣ ପକାଇ ନେଇଛି। ଏସବୁ ଭଲ ଭାବରେ ଫୁଟି ହେଇ ଆସିଲା ପରେ ଆମେ ଏଥିରେ ରଖିଥିବା ରସୁଣକୁ ପକାଇ ନେବା। ରସୁଣ ଟିକେ ତେଲରେ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆମେ ଆଗରୁ ରଖିଥିବା ଭୃଷୁଙ୍ଗା ପତ୍ରକୁ ୟା ସାଙ୍ଗରେ ପକାଇଦେବା। ଆପଣମାନେ ଦେଖୁଥିବେ, ରସୁଣ ଏବେ ତେଲ ସାଙ୍ଗରେ ଭଲ ଭାବରେ ଭାଜି ହେଇଯାଉଛି। ରସୁଣ ଟିକେ କଲର୍ ଚେଞ୍ଜ ହେଇଗଲେ, ତାର କଲର୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏଥିରେ ଭୃଷୁଙ୍ଗା ପତ୍ର ପକାଇଦେବା। ଏବେ ଆମର ଦହି ଭଲ ଭାବରେ ଫିଟି ସାରିଛି। ଏବେ ଆମେ ଭୃଷୁଙ୍ଗା ପତ୍ରକୁ ୟା ସାଙ୍ଗରେ ପକାଇଦେଲେ। ଏସବୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ଭାଜିଦେବା, ଯେମିତିକି ଛୁଙ୍କର ବାସ୍ନା ଭଲ ଆସିବ। ଏହି ଦହି କାଞ୍ଜିରେ ଛୁଙ୍କର ବାସ୍ନା ଭଲ ଭାବରେ ଆସିଲେ ଦହି କାଞ୍ଜିଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିଲାଗି ଆପଣମାନେ ଏକୁ ଲୋ ଫ୍ଲେମ୍ ଦେହରେ ଛୁଙ୍କଟାକୁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଏସବୁ ପୋଡ଼ିଯାଇପାରେ। ବର୍ତ୍ତମାନ ଛୁଙ୍କ ଆମର ରେଡ଼ି ହେଇସାରିଛି। ଏବେ ଏଇ ଯେଉଁ ବର୍ତ୍ତମାନ ଆମେ ଛୁଙ୍କଟା ତିଆରି କଲେ, ୟାକୁ ଆମେ କାଞ୍ଜି ଦେହରେ ଢାଳିଦେବା। ଏବେ ଏ ଛୁଙ୍କକୁ ମୁଁ କାଞ୍ଜି ସାଙ୍ଗରେ ଭଲ ଭାବରେ ମିକ୍ସ କରିନେଉଛି, ଦେଖିପାରୁଥିବେ। ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଛୁଙ୍କଟା କାଞ୍ଜି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଯଦି ଅଲଣା ଥିବ, ତାହେଲେ ଏଇଠି ଆଉ ଟିକେ ଲୁଣ ବି ପକାଇ ପାରିବେ। ଯଦି କାଞ୍ଜିର କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଥିରେ ଟିକେ ପାଣି ବି ଦେଇପାରିବେ। ଯଦି ଆପଣଙ୍କର କାଞ୍ଜି ବହଳିଆ ହେଇଯାଇଥାଏ, ତାହେଲେ ଆପଣମାନେ ପାଣି ବି ଦେଇ ପାରିବେ। ଇଏ ଟିକେ ବହଳିଆ ହେଇଛି, ସେଥିଲାଗି ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ଆପଣମାନେ ଗରମ ପାଣି କରିକି ଦେବେ, ଥଣ୍ଡା ପାଣି ଏଥିରେ ଆଡ଼୍ କରିବେ ନାହିଁ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖିପାରୁଥିବେ, କାଞ୍ଜିର କଲର୍ ଆମର ଆସ୍ତେ ଆସ୍ତେ ଚେଞ୍ଜ ବି ହେଇ ଆସିଲାଣି। ଆମେ ଏହାକୁ ହାଇ ଫ୍ଲେମ୍ରେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଏବେ କାଞ୍ଜି ଆମର ଭଲସେ ଫୁଟି ସାରିଲାଣି ଏବଂ କଲର୍ ଚେଞ୍ଜ ବି ହେଇସାରିଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଭଲ ଭାବରେ କଲର୍ ଆସିଯାଇଛି କାଞ୍ଜି ଆମର, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ କାଞ୍ଜି ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ୟାକୁ ଗୋଟେ ଜାଗାକୁ ସର୍ଭ କରିବା ପାଇଁ ଯାଉଛି। ଆପଣମାନେ ଏଇ ଟାଇପ୍ର କାଞ୍ଜି ଘରେ ତିଆରି କରିକି ଖାଇପାରିବେ। ଆପଣମାନେ ଏଇ ଭିଡ଼ିଓଟି ନିହାତି ଭାବରେ ଥରେ ଦେଖନ୍ତୁ ଏବଂ ଘରେ ଏଇ ଟାଇପ୍ର ସ୍ୱାଦିଷ୍ଟ କାଞ୍ଜି ବନେଇକି ଖାଆନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଗାଇସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଫଟାଫଟ ଡେରି ନକରିକି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।